ରାଇସ୍ ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ରାଇସ୍ ହେଇଯିବ। ପତ୍ର ପିଲାଙ୍କର ଲଗେଇବା ଚାଲିଲାଣି। Guys, welcome my new vlog. ଆଜି ଆମ ଗାଁରେ ଛୋଟ ପିଲାଙ୍କର ଗୋଟେ ଭୋଜି ହେଉଛି ଆଉ ପିଲାମାନେ ସବୁ ବହୁ ଖୁସିରେ ଭୋଜି କରୁଛନ୍ତି। ପିଲାମାନେ, ଭୋଜି କରିବା? ଚାଲନ୍ତୁ ଯିବା, ଭୋଜି ଷ୍ଟାର୍ଟ କରିବା ଆଉ ଦେଖିବା। ଦାଦାଙ୍କର ଏଠି ପରିବା କଟା ଚାଲିଛି, ବନ୍ତଳ କଦଳୀ, ଆଳୁ। ଆଉ ପିଲାଙ୍କର ଏପଟେ ପିଆଜ ଛଡ଼ିଆ ଚାଲିଛି, ଏପଟେ ରସୁଣ ଛଡ଼ିଆ ଚାଲିଛି। ଆଜି ମାଛ ବେସର ଆୟୋଜନ ଚାଲିଛି ଗାଁରେ, ଛୋଟ ପିଲାଙ୍କର ଭୋଜି।
समझ रहे हो? समझ रहे हो आप? समझ रहे हो?
ଦାଦା, ଆଜି କ'ଣ ରୋଷେଇ ହେଉଛି? ଆଉ ଛୋଟ ପିଲାଙ୍କର ଭୋଜି ହେଉଛି। ଆମ ଦାଦା ତ ଭଲ ରୋଷେଇ କରନ୍ତି, ସେଥିପାଇଁ। ଆଉ ଦାଦା ତ ଆମର ଭଲ ରୋଷେଇ କରନ୍ତି, ସେଥିପାଇଁ ଆମେ ଦାଦାକୁ ଆଜି ରୋଷେଇ କରିବା ପାଇଁ ଡାକିଛୁ। ଦେଖିବା ଦାଦାଙ୍କ ଆଜି ହାତ ରନ୍ଧା କେମିତି ଲାଗୁଛି ଦେଖିବା ଆଉ।
अरे, कहना क्या चाहते हो?
ରାଇସ୍ ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ରାଇସ୍ ହେଇଯିବ। ଏପଟେ ଆଳୁ ଛଣା ଚାଲିଲାଣି, ବେସର ଆଉ ଅଳ୍ପ ସମୟରେ ଆରମ୍ଭ ହେଇଯିବ। ଏପଟେ ଭାତ ହେଇ ଆସିଲାଣି, ରାଇସ୍ ହେଇଗଲାଣି। ଏପଟେ ଦାଦା ଛାଣୁଛନ୍ତି। ଦାଦା, ରାଇସ୍ ହେଇଗଲା। 5 କିଲୋ ଚାଉଳ 25 ଜଣ ପାଇଁ ଛୋଟ ଛୁଆ ପିଲାଙ୍କ ହେଇଯିବନି? ଛୋଟ ପିଲା କେତେ ଖାଇବେ? କମ୍ ଖାଇବେ ଆଉ 10 ଜଣ ବଡ଼ ପିଲା ଅଛନ୍ତି। ଆଉ ଏବେ ତେଲ ପଡ଼ିଗଲା, ତାପରେ ଦାଦା ଫୁଟଣ ପକାଇବେ। ପିଆଜ ଏବେ ପଡ଼ିଗଲା, କିଛି ସମୟ ମିକ୍ସ ଟିକେ କରିଦେବା। ଏପଟେ ପିଆଜ ହେଇ ଆସିଲାଣି। ଏପଟେ ବାଟୁଆ ଅଦା ରସୁଣ ଛେଚୁଛୁ। ଆଳୁ ପଡ଼ିଗଲା, ଲୁଣ ପଡ଼ିଗଲା, ହଳଦୀ ପଡ଼ିଲା, ଟମାଟୋ ପଡ଼ିଲା, ଧନିଆ ପତ୍ର ପଡ଼ିଗଲା। ମିକ୍ସ ଭଲ ଭାବରେ କରିଦେବା, ଆଉ କିଛି ସମୟ ପରେ ହେଇଯିବ। ତେଜପତ୍ର ପଡ଼ିଗଲା, ବନ୍ତଳ କଦଳୀ ପଡ଼ିଗଲା। ଏବେ ମିକ୍ସ ଚାଲିଛି। ଆଉ କିଛି ସମୟ ପରେ ମାଛ ପଡ଼ିବ, କଞ୍ଚା ମାଛ ବେସର ହେବ। ମାଛ ପଡ଼ିଗଲା, ତାପରେ ଅଦା ଛେଚା ହେଇକି ରଖାହେଇଛି ପଡ଼ିବ। କଞ୍ଚା ମାଛ ବେସର ହେବ ଯେହେତୁ, କଞ୍ଚା ମାଛ ବେସରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ମାଛ ମସଲା ପଡ଼ିଗଲା, ଆଉ କିଛି ସମୟ ପରେ ଡାଲି ପଡ଼ିବ, ତାପରେ ମାଛ ବେସରଟା ରେଡ଼ି ହେଇଯିବ। ଏବେ ଡାଲି ପଡ଼ିଗଲା। ଏବେ ଭଲ ଭାବରେ ଘଣ୍ଟା ହେଇଗଲା, ତାପରେ ପାଣି ଦିଆ ଚାଲିଛି। ପାଣି ଦିଆ ସରିଲା ପରେ ବେସରଟା ରେଡ଼ି ହେଇଯିବ, ତାପରେ ପିଲାମାନେ ସବୁ ବସିକି ଖାଇବେ। ବେସର ସରି ଆସିଲାଣି, ଏବେ ଛୁଙ୍କ ଦିଆହେଉଛି। ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ବେସରରେ ଦିଆହେବ ଲାଷ୍ଟକୁ, ସବା ଶେଷରେ। ଭଲ ଭାବରେ ମିକ୍ସ ହେଇଗଲା। ଦାଦାଙ୍କର ପାମ୍ପଡ଼ ଛଣା ଚାଲିଛି। ତେଲ ଟିକେ ଗରମ ଅଛି, ଆଉ ଟିକେ ଜାଳ କମେଇଦେଲେ ହେବ ବୋଧେ। ଠିକ୍। ଦାଦା ତ ବିନା ଇଏରେ ପାମ୍ପଡ଼ ଛାଣି ଦେଉଛନ୍ତି। ନୂଆ କାଡ଼ିଆରେ ଦାଦା ପାମ୍ପଡ଼ ଛାଣି ଦେଉଛନ୍ତି। ଆଉ କ'ଣ ପିଲାମାନେ, ଭୋକ କଲାଣି? ଭୋଜି ତ ସରି ଆସିଲାଣି, ଖାଇବ ଆଉ ନାଚିବ, ଡ୍ୟାନ୍ସ କରିବ, ଭୋଜି ଖାଇବ, ଯିବ ଘରକୁ। ଆଉ କ'ଣ ବେଶୀ କିଏ ଖାଇବ? ଆମର କୁନି ଝିଅ ବେଶୀ ଖାଇବ। ଗୁଗୁଲୁ ବି ଖାଇବ। ମାଛ ଖାଇବାକୁ ଭଲ ଲାଗେ ଆଉ ରାଇସ୍ ଖାଇବାକୁ ଭଲ ଲାଗେ? ପାମ୍ପଡ଼ ଭଲ ଲାଗେନି ତମକୁ? ପାମ୍ପଡ଼ ଭଲ ଲାଗେ। ଦେଖିବା ଆଜି କିଏ ଖାଉଛି ବେଶୀ ରାଇସ୍, ମାଛ, ପାମ୍ପଡ଼, ଦେଖିବା। ଆଉ ଯାହା ସବୁ ବସି ସାରିଲେଣି, ଏବେ ପତ୍ର ଲଗିଆ ଚାଲିଛି। ଗୁଡ଼ୁ, ସବୁ ଦିଅ ପତ୍ର, ପାଣି ଦେ। ପିଲାଙ୍କର ପତ୍ର ସବୁ ଲାଗିଗଲା। ପିଲା ସବୁ ପତ୍ର ଲାଗିଗଲା, ଏବେ ଭାତ ଲାଗୁଛି। ଉଦୟ, ଉଦୟ, ବେସରଟା ଭଲ ହେଇଛି। ସବୁ ପିଲାଙ୍କୁ ଲଗେଇବୁ ଦେଖିକି। ଆଉ ହାପି ଆମର ଭାତ ଲଗାଉଛି ଏପଟେ। ବଣ୍ଟି, ପିଲାଙ୍କୁ ଲେମ୍ବୁ ଲଗା। ପିଲାଙ୍କର ଖାଇବା ଆରମ୍ଭ ହେଲେ ଲେମ୍ବୁ ଲଗା। ଖାଇବା କେମିତି ହେଇଛି? ସତ୍ୟା, ଖାଉଛୁ? ଖାଉ। ଆଉ ଉଦୟ ଆମର ପାମ୍ପଡ଼ ଖାଉଛୁ। ପିଲାଙ୍କୁ ସବୁ ଠିକରେ ବେସର ଲାଗିଲା? ପିଲା ସଫିସିଏଣ୍ଟ ଖାଇବାକୁ ଦେବ। ହରେ, ଖାଇବା କେମିତି ହେଇଛି?
ଆଉ କ'ଣ ରାଗ ନା ଲୁଣ କ'ଣ ସବୁ କ'ଣ ବେସର ଠିକ୍ ଅଛି ନାହିଁ? ହଉ, ଠିକ୍ ଅଛି। ଗାଣ୍ଡୁ ଭାଇ, ଖାଉନ। ଖାଉନ। ଆମେ ପଛରେ ଖାଇବା। ପିଲାଙ୍କୁ ପାଣି ଲଗା। ଗାଣ୍ଡୁ ଭାଇ, କାହାକୁ ରାଗ ଲାଗୁଛି? ପାଣି ପି, ପାଣି ପିଇ ଦେ। ପିଲାଙ୍କର ଖାଇବା ସରିଗଲା। ଆମେ ଏବେ ଚାରି ପାଞ୍ଚ ଜଣ ଲାଷ୍ଟକୁ ଖାଇବୁ। ଭୋଜି ଭଲ ହେଇଥିଲା? ଆଉ ତ କ'ଣ ଖାଇବା ଭଲ ଲାଗିଲା ଆଜି ଭୋଜିରେ? ଆଉ ଟିକେ କ'ଣ ଭଲ ହେଇଥାନ୍ତା ନା ସେ ଠିକ୍ ଥିଲା? ଆଉ ସବୁ ହାଣ୍ଡି କୁଣ୍ଡି ଧୋଇବ ଏଇନେ? ଭୋଜି ତ ଖାଇଦେଲ, ହାଣ୍ଡି କୁଣ୍ଡି ସବୁ କିଏ ଧୋଇବ ଏଇନେ? ସବୁ ଧୋଇବ? ବଡ଼ ବଡ଼ ପିଲାର ସବୁ ଧୋଇବ। ଆଉ କ'ଣ, ଚାଲ ପାଣିରେ ବତୁଳେଇ ଦେବ, ତାପରେ କିଛି ସମୟ ପରେ ଧୋଇବ। ଆଉ ଅଣ୍ଟି, ଆଉ କିଛି ଜାଗା ଆଇଲୁନୁ? ଆମ ଗାଁ ପୋଖରୀରେ ହାଣ୍ଡି କଢ଼େଇ ସବୁ ଧୁଆ ହୁଏନି। ଗୁଡ଼ୁ ସବୁ ଧୁଆ ଦେଇ ଚାଲିଛି। ହାଣ୍ଡି କାହାର? ଆଉ ସେ ବାଉଁଶିଆ ହାଣ୍ଡି ବାଲ୍ଟି ସବୁ ଯାହାର ଆଣିଛ ଦବ, ଦବ ତାଙ୍କ ଘରେ। ଆଉ ପୋଖରୀ ତୁଠଟା ଭଲ କି ଯେମିତି ସଫା କରିବ, ଲୋକ ଆମକୁ ଏଇ ଯେମିତି ପଦେ ନ କହିବେ। ଉଦୟ, ତୋ ଦାୟିତ୍ୱ ରହିଲା, ସବୁ ପିଲାଙ୍କୁ ଭଲ କରି ସଫା କରି ପୋଖରୀ ତୁଠ ନେଇକି ଯିବୁ। ହଉ, ଆମେ ଯାଉଛୁ ଏବେ। ଭୋଳା, ହାଟକୁ ଯିବା। ଆମ ଗାଁ ପାଖରେ ଗୋଟେ ହାଟ ବସିଛି, ବାଲିପୁଟ ହାଟ। ଆମେ ଯାଉଛୁ ଭୋଳା ଆମର, ଦେଖିବା। ଆମେ ଆସି ହାଟରେ ପହଞ୍ଚିଗଲୁ। ଏପଟ ସାଇଡ଼ରେ କୋବି ବିକା ହେଉଛି ଆଉ ଶାଗ, ମୂଳା। ଆଜିର ହାଟରେ କୋବି ଅଛି ଗୋଟାକ 10 ଟଙ୍କା, ଟମାଟୋ କିଲୋ 20 ଟଙ୍କା, ବିନ୍ କିଲୋ 30 ଟଙ୍କା। ସବୁ ଆଜି ଆମର ହାଟରେ କମ୍ ରେଟ୍ ଅଛି। ଲୋକମାନେ ଆସି ନେଉଛନ୍ତି ହାଟରୁ। ଏପଟେ ହାଟ ଘରେ ଗୁଆ ଆଉ ଆମର ହୋଲସେଲ୍ ସବୁ ଜିନିଷ ବିକ୍ରି ହେଉଛି ଦୋକାନମାନଙ୍କ ପାଇଁ। ଆପଣମାନଙ୍କର ଯାହାର ଦୋକାନ ଅଛି, ଆପଣମାନେ ଆସି ନିଅନ୍ତୁ ଏଠୁ। ସ୍ପେଶାଲି କେବଳ ଲୋକମାନେ ବସିବା ପାଇଁ ଘର କରାହେଇଛି। ଲୋକମାନେ ଆସି ନିଜ ନିଜର ଦୋକାନମାନଙ୍କୁ ନେଉଛନ୍ତି। ହାଟ ପାଖରେ ସୁନ୍ଦର ହୋଟେଲଟି ଅଛି ଆଉ ପାନ କିଲୋ ଦୋକାନଟେ ମଧ୍ୟ ଅଛି। ହୋଟେଲ ନାଁ ହେଉଛି ଆୟୁଷ meals and fast food hotspot kitchen. ଏଠାରେ ଭଲ ଟେଷ୍ଟ ଖାଇବା ବନାଯାଏ। ଆପଣମାନେ ବି ଆସି ହୋଟେଲରେ ଖାଇପାରିବେ। ଏବେ ଆମେ ଯାଉଛୁ ଘରକୁ। ଫାଇନାଲି ଆମେ ଆସି ବିଲରେ ପହଞ୍ଚିଗଲୁ। ଆମର ଏପଟେ ପୁରୀ ପଟ ସାଇଡ଼୍ରେ ସବୁ ଧାନ ବିଲ ସବୁ ଚାଷ କରନ୍ତି ଲୋକମାନେ। ଆମର ଏଠି କିଛି ପରିମାଣରେ କଳେଇ ଅଛି। ଆମର ବାଇଆ ଏପଟେ ହେଉଛି। ବୋଉ ଆଣି ଆମର ବାଇଆ କରୁଛି। ଅଧା ଗଦା ହେଇଗଲାଣି, ଆଉ ଅଳ୍ପ ଅଛି। ମୁଁ ବାଇଆ କରିଦେବି, ତାପରେ ଯିବୁ ଘରକୁ, ବ୍ଲଗ୍ଟା ଶେଷ କରିବୁ। ଆମର ବାଇଆ ହେଉଛି। ଧାନ ବୁହା ସରିଲାଣି। ଆମର ଅଳ୍ପ ଅଛି। କଳେଇ ବାଇଆ ସରିଗଲା ସବୁ, ଆମର ବାଇଆ ହେଇଗଲା। ଏବେ ଟିକେ ସାଇଜ୍ କରିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।